Guys, welcome back to my new vlog. ଆଉ କାଣା ହାଲଚାଲ? ସମସ୍ତେ ଭଲ୍ ତ? ଆଉ ଆଜି ବହୁତ ଏନ୍ଜୟ କର ଫ୍ରେଣ୍ଡସ୍। ଆଜି ମୁଇଁ ଭିଡ଼ିଓ କରବାର ଅଛେ। ତ ଆଜି କେନ୍ ଜାଗାକେ ନାଇଁ ଯାଉଁ, କେନ୍ ଜାଗାକେ ମାନେ ଆମେ କେନ୍ ପର୍ଯ୍ୟଟନ ସ୍ଥଳୀ ବା କିଛି ବି ନାଇଁ କରୁ ଆଜି। ଲେକିନ୍ କଥା ଆମ ଆଜି ହଉଛେ ହାପି ନ୍ୟୁ ଇୟର୍। ମୋର୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଇଂରାଜୀ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Happy New Years all my subscriber friends.
ଆଇଲା ରେ ନୂଆ ବରଷ ମୋର୍ ଧନରେ, ହ୍ୟାପି ହ୍ୟାପି ନ୍ୟୁ ଇୟର। ତତେ welcome କରୁଛେ ଲୋ ଡିୟର, ତୁଇ ମୋର୍ ସାଙ୍ଗେ ଥିଲେ ନାଇଁ କରବୁ ଫିୟର। ଆଇଲା ରେ ନୂଆ ବରଷ ମୋର୍ ଧନରେ, ହ୍ୟାପି ହ୍ୟାପି ନ୍ୟୁ ଇୟର।
ତ ଫ୍ରେଣ୍ଡସ୍, ଆଶା କରୁଛେଁ ଆପଣମାନଙ୍କର ଆଜି ଦିନଟି ଆପଣମାନଙ୍କର ଯୋଗୁଁ ବେଶୀ ଆନନ୍ଦଦାୟକ ହଉ ଏବଂ ଏ ବର୍ଷର ସମସ୍ତ ଦିନ ଆପଣମାନଙ୍କ ପାଇଁ ସୁଖମୟ ହଉ ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଆପଣମାନଙ୍କ ପାଇଁ ଡେଲି ଏମିତି ଭିଡ଼ିଓ ମାନ ଆଣିବା ପାଇଁ ଚେଷ୍ଟା କରିବି ଫ୍ରେଣ୍ଡସ୍। ତ ଆଉ କାଣା କହିବି? ତ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଇଂରାଜୀ ନୂତନ ବର୍ଷ ଜାନୁଆରୀ 1, ଆମେ ଯାହାକୁ କି ଓଡ଼ିଆରେ ନୂଆବର୍ଷ ବୋଲିକରି କହିସୁଁ। ଆଉ ଭୋଜି ଭାତ ସମସ୍ତେ ବି କରସନ୍, ଏନ୍ଜୟ କରସନ୍। ତ ମୁଇଁ ତ ଆଗରୁ ଏକା ପଳେଇଛେ ଭୋଜି କରି। ତ ଆଜି ବି ପ୍ରୋଗ୍ରାମ୍ ଥିଲା, ଲେକିନ୍ ଘରେ ଏକା ମନା କରସନ୍। କାଁ ହେଲା ଯେ ଆଜି ଏକା ନ୍ୟୁ ଇୟର୍ସ ଭଲ୍ ନାଇଁ ବୋଲିକରି କହିସନ୍। ତ ସମସ୍ତଙ୍କର ଯୋଗୁଁ ଖୁସି ଦିନ ଆଏ, ଘରେ ଏକା କରି କରି ଖାଇବା ଯୋଗୁଁ ସମସ୍ତଙ୍କର ବାପା ମା ସବୁ ପୁଅ ଝିଅମାନଙ୍କୁ ଚାହେଁସନ୍। ତ ଆମର ବି ସେୟା ତ ସେମ୍। ତ ଫ୍ରେଣ୍ଡସ୍, ଆଜି ଆମେ କ୍ୟାଡ଼େ ନାଇଁ ଯିବାର୍ କେ, ଘରେ ଏକା ଯାହା କର୍ମା। ତ ଆଜି ଆମେ କଥା ହେମା। ତ ଇତାର ପରେ ଏକା ଆମେ 4 ତାରିଖ ବୋଧେ ଗୋଟେ ପ୍ରୋଗ୍ରାମ୍ ଅଛି ଆମର ପକଡାଝର ଭୋଜି ପ୍ରୋଗ୍ରାମ୍ ପରେ ଏକା ଅଛି। ଆଉ ତାର ପୂର୍ବରୁ ବି ତ ଥିଲା ଆମର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗରେ, ଯେନ୍ଟା ବି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଲିଙ୍କ୍ ଦେଇଦେବି। ତ ଆପଣମାନେ ଚାହିଁଲେ ବି ଦେଖିପାରିବେ ସେ ଭିଡ଼ିଓଟା, ଆମର ନ୍ୟୁ ଇୟର୍ସ ପାର୍ଟି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗରେ ଯେନ୍ଟା ବି ହେଇଥିଲା, ସେଟା ମୁଇଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ବି ଆଜି ସମସ୍ତେ ଯେନ୍ମାନେ ଭୋଜି ଭାତ କରି ଯାଉଛନ୍, ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, କେହି ନିଶା ଦ୍ରବ୍ୟ ଯଦି ବି କଲେ କୌଣସି ଜାଗାରେ ମାନେ ଦୁର୍ଘଟଣା ନାଇଁ ଘଟେଇ କରି ଆସିକରି ଘରେ ରହୁନ୍, ଭଲସେ ସୁରକ୍ଷିତ ଭାବରେ ରହୁନ୍। ତ ଆଜି ସମସ୍ତଙ୍କ ଖୁସି ହଉ, ଯେମିତି ଆମର ଓଡ଼ିଶାର କୌଣସି ଭାଇ ଓ ଭଉଣୀମାନଙ୍କର ଘରେ ଏମିତି ଦୁଃଖ ନ ଆସୁ। ଆଜି ଆପଣମାନଙ୍କର ପାଇଁ ମୋର ପାଇଁ ଗୋଟେ ଖୁସି ଦିନ ଆଏ। ସମସ୍ତେ ଭୋଜି ଭାତ କରି କରି ବହୁତ ଏନ୍ଜୟ କରସନ୍ ଆଜି ଦିନ ଏକା। ତ ଆମେ ବି ତ ଏନ୍ଜୟ କର୍ମା। ତ ଆମେ ଏକା ପରେ ଏନ୍ଜୟ କର୍ମା, ଆଉ ପହିଲାରୁ ତ ଏନ୍ଜୟ କରି ସାରିଛୁ ଯାହା କରବା କଥା। ତ ଆପଣମାନେ ଆଜି କରୁନ୍, ଯେନ୍ମାନେ ନାଇଁ କରି ଆଜି କରୁନ୍, ଲେକିନ୍ ଟିକେ ସାବଧାନର ସହିତ କରୁନ୍ ଫ୍ରେଣ୍ଡସ୍। ଆଉ ଆପଣମାନେ ଭଲ୍ ଥିଲେ ହିଁ ସବୁ ଭଲ୍। ତ ଆମେ ଭଲ୍ ଆଉ ଆପଣ ଭଲ୍, ତ ସବୁ ଠିକ୍ ଅଛେ। ତ ନୂତନ ବର୍ଷର ଆପଣମାନଙ୍କୁ ଅଭିନନ୍ଦନ ଜଣେଇଲି, ସେଥିରୁ ଏକା ମୁଇଁ ଭିଡ଼ିଓଟା କରିଥିଲି। ତ ଫ୍ରେଣ୍ଡସ୍, ଯଦି ବି ଆପଣମାନଙ୍କୁ ମୋର ଭ୍ଲଗ୍ ଭିଡ଼ିଓ ମାନେ ସବୁ ଭଲ ଲାଗୁଥିବା, ଭିଡ଼ିଓ ମାନଙ୍କୁ ଗୋଟେ ଗୋଟେ ସବୁଦିନ ଦେଖୁଥିବେ ଆଉ ଲାଇକ୍ କରୁଥିବେ, ଚ୍ୟାନେଲ୍କୁ ଯେନ୍ମାନେ ବି ନୂଆ ଆସୁଥିବେ ସବସ୍କ୍ରାଇବ୍ କରୁଥିବେ। ତ ସେଟା ତ ଆମର ରହି ଆପଣମାନେ କରୁଥିବେ ଆଉ ଦେଖୁଥିବେ ବୋଲିକିରି ମୋର ବି ଆଶା ରହିଛି। ତ ଫ୍ରେଣ୍ଡସ୍, ଆଜି ଆମେ ସନ୍ଧ୍ୟାନ ଲାଇଭ୍ ଯିମା। ଆଜି ସେଥିରୁ ଏକା ମୁଇଁ ଏକା ଏଇ ଭିଡ଼ିଓଟା ଏକା କଲି ଯେ ବହୁତ ଦିନ ହେଲା ମୁଇଁ ଗୋଟେ ବି ଲାଇଭ୍ ନାଇଁ କରବାର୍। ତ କମେଣ୍ଟ କରୁଛନ୍, ବେଶୀ କମେଣ୍ଟ ନାଇଁ, ସିଏ ଗୋଟେ ଦୁଇଟା ଲେଖା କମେଣ୍ଟ କରୁଛନ୍ ସବୁ ଭିଡ଼ିଓରେ ପ୍ରାୟ, ଭାଇ ତମେ କାଁ ହେଲା ଯେ ଲାଇଭ୍ ନାଇଁ ଆସବାର୍ କି? ତ ଆଜି ଆମେ ଫ୍ରେଣ୍ଡସ୍ ଲାଇଭ୍ ଯିମା ୟୁଟ୍ୟୁବ୍ରେ। ତ ଆଜି ନ୍ୟୁ ଇୟର୍ସ, ତ ଆଜି ଆମେ କେତେ ବଜେ ଯିମା? ତ ଆଜି ଆମେ ଯିମା ସନ୍ଧ୍ୟା 4:30ରୁ 5 ବଜେ ଭିତରେ ମୁଇଁ ଲାଇଭ୍ ଆସିବି। ତ ଆପଣମାନେ ସମସ୍ତେ ଲାଇଭ୍ରେ ଜଏନ୍ ହଉନ୍ ଆଉ ଲାଇଭ୍ ଭିଡ଼ିଓ ଏକା ଦେଖୁନ୍ ଆଉ ଲାଇଭ୍ରେ କଥା ହେମା ଆମେ। ଇଟା ତ ମୁଇଁ ଏକା କହିଦେଲି, ଆପଣମାନେ ଶୁଣିଲେ, ଆପଣମାନଙ୍କର ମନ୍ତବ୍ୟ କମେଣ୍ଟ ମାଧ୍ୟମରେ ଜଣେଇଲେ ସେଇଟା ତ ଆମେ କ୍ଲିଅରଲି ବୁଝି ନାଇଁ ପାରୁନା। ତ ଏଇଟା ଆମେ ଲାଇଭ୍ ଆସ୍ମା, ନ୍ୟୁ ଇୟର୍ସ ଲାଇଭ୍ ଆଜି ସନ୍ଧ୍ୟାରେ ପୁରା କମ୍ପଲସରି ୟାର ଲାଇଭ୍ ଆସବାଟା। ତ ଏଇ ସନ୍ଧ୍ୟାରେ ମୁଇଁ ଏକା ଲାଇଭ୍ ଆସିବି, ଆପଣମାନେ ଆସୁନ୍, ଜଏନ୍ ହଉ ଲାଇଭ୍ରେ ଆଉ କଥା ହେମା, ଏନ୍ଜୟ କର୍ମା। ତ ଫ୍ରେଣ୍ଡସ୍, ଆଜି ନ୍ୟୁ ଇୟର୍ସ, ସମସ୍ତଙ୍କର ଘରେ ଭୋଜି ଭାତ, ସମସ୍ତଙ୍କର ବାପା ମା ସମସ୍ତେ ବହୁତ ଖୁସି ଦିନ ଆଏ ଆଜି ଆମର ଯେଉଁ ଇଂରାଜୀ ନୂତନ ବର୍ଷ। ତ ଏନ୍ଜୟ ବି କରସନ୍ ବହୁତ ପିଲା ଆଉ ଭାଇ ଭଉଣୀ ମାନେ ବାପା ମା ବହୁତ ଏନ୍ଜୟ କରସନ୍, ଘରେ ବି ଏନ୍ଜୟ କରସନ୍। ଆଉ ଆପଣମାନେ ବି ଏନ୍ଜୟ କରୁନ୍। ମୁଇଁ ବି ଆଜି ଘରେ ଯାହା କରବା କଥା ଆମେ ଫ୍ୟାମିଲି ମେମ୍ବର୍ସ ଭିତରେ ଏକା କର୍ମୁ। ସେଟା ଏକା ମୁଇଁ ଭ୍ଲଗ୍ ନାଇଁ କରେ। କାଁ ହେଲା ଯେ କି ଆମେ ତ ବାହାରେ ଗୋଟେ ଭୋଜି ପ୍ରୋଗ୍ରାମ୍ ଭ୍ଲଗ୍ କରି ସାରିଲାନ। ତ 4 ତାରିଖ ଫେନ୍ ଗୋଟେ ଯିବାର ଅଛି ଆମର ପକଡ଼ାଝରକେ ଯିମା, ସେଟା ବି ଭୋଜି ପ୍ରୋଗ୍ରାମ୍ ମୁଇଁ କହିଦେଲି ନା ଆଗରୁ। ତ ମୁଇଁ ସେଟା ବି ଭ୍ଲଗ୍ ହବା, ଯେନ୍ଟା ଆମେ ଭୋଜି ପ୍ରୋଗ୍ରାମ୍ ଯିମା ସେଟା ବି ଭ୍ଲଗ୍ ହବା। ତ ଆମେ ସେନ୍କେ ଯିମା। ତ ଫ୍ରେଣ୍ଡସ୍, ବହୁତ ଏନ୍ଜୟ କର୍ମା। ଆଉ ସେନେ ଏକା ଆମେ ଭୋଜି କର୍ମା, ଭୋଜି ଭାତ କର୍ମା। ଆଉ ଆଜି ତା ଘରେ ଏକା ମନା କରସନ୍ ନ୍ୟୁ ଇୟର୍ସ ଦିନ ଭୋଜି କରି ନାଇଁ ଯିବ ବୋଲିକରି। ତ ମାନି କରି ତ କ୍ୟାଟ୍ ଯିବାକେ ନାଇଁ ପଡ଼େ ଫ୍ରେଣ୍ଡସ୍। ତ ଆଜି ସେଥିରୁ ଏକା ମୁଇଁ ନାଇଁ ଯାଇ କେନ୍ ଜାଗାକେ ଭୋଜି କରି। ତ ପ୍ଲାନିଂ ଥିଲା ନହେଲେ ୟାର, ତ ସେଥିରୁ ଏକା ପ୍ଲାନିଂଟା ଆମର ଡିସମିସ୍ ହେଇଗଲା। ତ ସେଥିରେ ଦୁଃଖ ନାଇଁ, ଆଜି ବହୁତ ଭଲ ଘରେ ଫ୍ୟାମିଲି ମେମ୍ବର ସହିତ ଏନ୍ଜୟ କରବାଟା ସବୁଠାରୁ ବେଟର୍ ୟାର। ତ ଫ୍ରେଣ୍ଡସ୍ ତ ସରି ସାରିଲେନ, ଫ୍ରେଣ୍ଡମାନଙ୍କ ସାଙ୍ଗରେ ଏନ୍ଜୟ କରୁନ, ତ ଫ୍ୟାମିଲି ମେମ୍ବର ସାଙ୍ଗରେ ଏନ୍ଜୟ କର୍ମା। ତାପରେ ଏକା ଆଉ ଦିନଟା ଏକା ପକଡାଝର ପ୍ରୋଗ୍ରାମ୍ ଅଛେ, ଯିମା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର୍ ଭ୍ଲଗ୍ ଭିଡ଼ିଓ ମାନେ ଭଲ ଲାଗୁଛି କି ନାଇଁ ସେଟା ଏକା କମେଣ୍ଟ କରବେ, ଇ ଭିଡ଼ିଓ ନ କମେଣ୍ଟ କରବେ ଏକା। ତ ଭଲ ଲାଗୁଥିବା ବୋଲି ମୋର୍ ଆଶା ତ ରହିছে। ଆଉ ଯଦି ଭଲ ନାଇଁ ଲାଗୁଥିବା ବୋଲି କରି ଯଦି କେନେ ବି କୌଣସି ଜାଗାରେ ବି ଯଦି କୌଣସି ଭୁଲ ୱାର୍ଡ଼ ବି ବାହାରି ଯାଇଥିବେ, ଆପଣମାନେ ମୋତେ ସାନ ଭାଇ ଭାବି କରି ମାଫ କରିଦେବେ। ତ ସେଟା ମୁଇଁ ଆପଣମାନଙ୍କ ଠାରୁ ଆଶୀର୍ବାଦ ହିସାବରେ ଭାବି ନେବି। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବା। ତ ଯାହା ବି ଲାଗୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ଆମେ ସନ୍ଧ୍ୟାନ ତ ଲାଇଭ୍ ଯିମା ବୋଲିକରି ମୁଇଁ କହିଲି, ତ ସନ୍ଧ୍ୟାରେ ଆଜି ଲାଇଭ୍ ଯିମା ଫ୍ରେଣ୍ଡସ୍। ଆପଣମାନେ ଆସିବେ 4:30ରୁ 5 ବଜେ ଭିତରେ ଲାଇଭ୍ ଯିମା। ଆଉ Balaram BC vlog my YouTube channel ଯେନ୍ମାନେ ଫାଷ୍ଟ କରି ଆସିଛନ୍ ସବସ୍କ୍ରାଇବ୍ କରିବେ, ଆଉ ଏଇ ଭିଡ଼ିଓକୁ ବି ଯେନ୍ମାନେ ଦେଖୁଛନ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଦବାଇ ଦେବେ, ଆଉ ମୋର୍ ଭିଡ଼ିଓ ମାନ ସବୁବେଳେ ଦେଖିପାରବେ। ତ ଭିଡ଼ିଓ ମାନ ମୁଇଁ ଆପଣମାନଙ୍କୁ ସବୁଦିନ ଏକା ତ ଜାନେ ହେ, ଭ୍ଲଗ୍ ତ 2ରୁ 4 ଦିନ ଭିତରେ ଏକା ଗୋଟେ ଭ୍ଲଗ୍ ଆଇସି। ଯେନ୍ମାନେ କି ଭ୍ଲଗ୍ ଅପଲୋଡ଼ କରସନ୍ ସେମାନେ ଏକା ଜାଣିଥିବେ। ତ ଭ୍ଲଗ୍ ଆସ୍ବା କେନ୍ ଦିନ ବି ୟାର, ସବୁଦିନ ସମାନ ନେଇସି ଭାଇ। ତ କେନ୍ ଦିନ ବି ଲେଟ୍ ହେବା ଆଉ କେନ୍ ଦିନ ବି ତ ଡେଲି ଡେଲି ଏକା ଭ୍ଲଗ୍ ଆସିପାରବା, ସେଟା ଆମେ ଏକା କହି ନାଇଁ ପାରୁ। ତ କେନ୍ ଜାଗାକେ ଯାଇଛୁ, ତ ଦେଖିଲୁ ଗୋଟେ ଭଲ୍ ଜାଗା, ଆପଣମାନଙ୍କୁ ଆମେ ସେଟା ଦେଖାଇବା ଦୂର ଏକା ଚାହେଁସୁଁ। ତ ସେଟା ଆମେ ଏକା ଆପଣମାନଙ୍କୁ ଦେଖେଇ ଦେଇସୁଁ, ଯେନ୍ଟା ଗୋଟେ ଭଲ୍ ଜାଗା ଆମକୁ ସୁଇଟେବୁଲ୍ ଲାଗ୍ଲା ସେ ଜାଗାଟା ଆମେ ଆପଣମାନଙ୍କୁ ଦେଖେଇ ଦେଇସୁଁ। ତ ସେଟା କହି ନାଇଁ ହୁଏ। ତ ଆପଣମାନଙ୍କୁ ଭ୍ଲଗ୍ ତ ମୁଇଁ ଆଣବା ଚେଷ୍ଟା କରବି ଡେଲି ଡେଲି। ତ ତାର୍ ବାହାରେ ବି ତ ଟିକେ କେନ୍ ଦିନ କେନ୍ତା ଲେଟ୍ ହେଇଯିବା ୟାର। ତ ଭ୍ଲଗ୍ ଦେଖୁନ୍, ଏନ୍ଜୟ କରୁନ୍ ତାର୍ ସହିତ। ଆଉ ମୁଇଁ ବି ତ ଯେନ୍ ଜାଗା ଯାଉଛେଁ ବହୁତ ଏନ୍ଜୟ କରୁଛେଁ, ଆପଣମାନଙ୍କୁ ଭ୍ଲଗ୍ରେ ବି ତ ଦେଖାଉଛେଁ ଆଉ କହୁଛେଁ ବି ମୁଇଁ ଏନ୍ଜୟ କରୁଛେଁ ବୋଲିକରି। ତ ଆପଣମାନେ ବି ଏନ୍ଜୟ କରୁଥିବେ ଘରେ ଥାଇକି, ବହୁତ ଭଲ ଲାଗୁଥିବା। ତ ଯାହା ବି ଲାଗଲା କମେଣ୍ଟ କରବେ, ମୁଇଁ ତ କହିଲି ନା। ତ ଫ୍ରେଣ୍ଡସ୍, ଆଉ ସମସ୍ତେ ଆଜି ହଉଛେ ହାପି ନ୍ୟୁ ଇୟର୍ସରେ। ମୁଇଁ ବି ଏବେକା ଆଉ ଗୋଟେ କଥା କହିବା, ଏବେକା ମୁଇଁ ସର୍ଟ ଭିଡ଼ିଓ, ମୋର୍ ସର୍ଟ ଭିଡ଼ିଓ ମାନେ ସବୁ ମାନେ ଅପଲୋଡ଼ କରୁଛେ, ସେଟା ବି ଭ୍ୟୁଜ୍ ଯାଉଛେ, ଲେକିନ୍ କମ୍ ଭ୍ୟୁଜ୍ ଯାଉଛେ। ଲଙ୍ଗ୍ ଭିଡ଼ିଓ ବି କମ୍ ଭ୍ୟୁଜ୍ ଯାଉଛେ। ସେଟା ଆସ୍ତେ ଆସ୍ତେ ମାନେ ଆପଣମାନଙ୍କର ସପୋର୍ଟ ଥିଲେ ହିଁ ଆମେ ହିଁ ଆଗକୁ ବଢ଼ିପାରମୁ। ଏଇଟା ତ ଆମର ରହିଛେ ଆଉ ୟୁଟ୍ୟୁବର୍ ମାନଙ୍କର କି ଆମର ସବୁ ଭାଇମାନଙ୍କର, ଆପଣମାନଙ୍କର ସପୋର୍ଟ ରହୁ ବୋଲିକରି ମୋର ଆଶା ରହିଛି। ଆଉ ସବୁ ଭାଇମାନଙ୍କୁ ସପୋର୍ଟ କରୁନ୍, ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ ସେମାନଙ୍କୁ ସପୋର୍ଟ କରୁନ୍ ଆଉ ମୋତେ ବି ସପୋର୍ଟ କରୁନ୍। ତ ଆମେ ଆଗକେ ଯାଇପାରମୁ, ଆମେ ଆଉ ଭିନ୍ନ ଭିନ୍ନ ଜାଗାକେ ଆପଣମାନଙ୍କୁ ଦେଖେଇ ପାରମୁ। ତ ସପୋର୍ଟ ନାଇଁ କଲେ ଏକା ଆମେ ଦେଖେଇ ନାଇଁ ପାରୁ ଆପଣମାନଙ୍କୁ। ଆଉ ଯଦି ବି ଆମକୁ ଆପଣମାନଙ୍କର ସପୋର୍ଟ ରହିଲେ ହିଁ ଆମକୁ ଇମ୍ପ୍ରେସ୍ ଲାଗ୍ବା ଯେ ମୋତେ ଏତିକି ମିଳିଲେନ କି ମୋତେ ଏତିକି ସବସ୍କ୍ରାଇବର୍ ହେଲେନ, ତ ମୁଇଁ ଦର୍ଶକମାନଙ୍କୁ କାଣା ଗୋଟେ ଦେବା ଯଦି ଚାହିଁବି ବୋଲିକରି ଆମର ବି ଗୋଟେ ରହିବା ୟାର। ତ ଆପଣମାନେ ଢେର ସପୋର୍ଟ କଲେନ ମୋତେ, ତ ଆପଣମାନଙ୍କର ସପୋର୍ଟ ତ ଜାରି ରଖୁନ୍ ଫ୍ରେଣ୍ଡସ୍। ତ ମୁଇଁ ତ ମୋର୍ ଭିଡ଼ିଓ ଅପଲୋଡ଼ କରବାର ଜାରି ରଖିଦେଲି ନା। ତ ସର୍ଟ ବି ଅପଲୋଡ଼ କରୁଛେ, ସର୍ଟ ବି ଦେଖୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, କେନ୍ତା ଲାଗୁଛେ ଯେ କମେଣ୍ଟ ତ ନିଶ୍ଚୟ କରୁନ୍। କମେଣ୍ଟ ନାଇଁ କଲେ ଆପଣମାନଙ୍କର ମତାମତ ଆମେ ଏକା ଜାଣି ନାଇଁ ପାରୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ମତାମତ ତ ଆମର ଏକାନ୍ତ ଆବଶ୍ୟକ। ଆଉ ଆପଣମାନେ ଯେନ୍ ହିସାବରେ କହିବେ, ଆପଣମାନଙ୍କୁ ବି ଯେନ୍ ଜାଗାଟା ସୁଇଟେବୁଲ୍ ଲାଗୁଛେ ସେ ଜାଗାଟା କମେଣ୍ଟ କରୁନ୍, ତ ଆମେ ସେ ଜାଗାକେ ଯିବାର ଏକା ଚେଷ୍ଟା କର୍ମୁ। ତ ଚେଷ୍ଟା କର, ପୁରା ବହୁତ ବହୁତ ଚେଷ୍ଟା କର୍ମୁ ୟାର। ତମେ ତ ଆଗ ମାନେ ଯେନ୍ ଜାଗା ମାନେ ଆପଣମାନଙ୍କର ସୁଇଟେବୁଲ୍ ଲାଗୁଛି ସେ ଜାଗାଟା କମେଣ୍ଟ କରୁନ୍, ତ ମୁଇଁ ଆପଣମାନଙ୍କୁ କମେଣ୍ଟ ନ କହିଦେବି। ତ ଫ୍ରେଣ୍ଡସ୍, ଆଉ କାଣା କହିବି, ସମସ୍ତେ ଆଜି ହେଉଛି ହାପି ନ୍ୟୁ ଇୟର୍ସ। ମୋର୍ ତରଫରୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ସ ଏବଂ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଆଉ ବଡ଼ମାନଙ୍କୁ ମୋର ପ୍ରଣାମ ଜଣାଉଛି। ସମସ୍ତେ ଭଲରେ ରହୁନ୍, ଖୁସିରେ ରହୁନ୍, ଏନ୍ଜୟ କରୁନ୍। ମୁଇଁ ବି ତ ବହୁତ ଏନ୍ଜୟ କରଲିନ ଆଉ କରବି, ଆଜି ବି କରବି, ଆସନ୍ତା 4 ତାରିଖ ବି କରବି। ତ ଫ୍ରେଣ୍ଡସ୍, ବହୁତ ଏନ୍ଜୟ କରୁନ୍। ତ ମୁଇଁ ଇଟା ଏକା ଏଥିରୁ ସମସ୍ତେ ଟିକେ ସତର୍କ ସହିତ ରହିଥାଉନ୍। ଆଜି ଏକା ଇଂରାଜୀ ନୂତନ ବର୍ଷ, ସମସ୍ତେ ଖୁସିରେ ଏକା ମାହୋଲରେ ଏକା ନିଶା ଦ୍ରବ୍ୟ ସେବନ କରି କରି କେନ୍ ଜାଗାନ ଆକ୍ସିଡେଣ୍ଟ କି ମାନେ ବିଭିନ୍ନ ପ୍ରକାର କାମ ମାନ ହେଇଯାଉଛି, ତ ତାର୍ ଠାନୁ ଟିକେ ଦୂରେଇ ରହିବେ ଫ୍ରେଣ୍ଡସ୍।
ତ ଯଦି ଭିଡ଼ିଓରେ କେନେ ଏକା ଭୁଲ ହେଇଥିବା ତ ସାନ ଭାଇ ବାବୁ କରି ମାଫ କରିଦେବେ ୟାର। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ ଦେଖା ହମା 4ଟାରୁ 4:30, 4:30, ସରି, 4:30, 4:30ରୁ 5ଟା ଭିତରେ ଆଜି ଆମେ ଲାଇଭ୍ ଆସ୍ମା। ତ ଲାଇଭ୍ରେ ସମସ୍ତେ ଜଏନ୍ ହଉ, ଏନ୍ଜୟ କର୍ମା, ମଜା କର୍ମା, ମସ୍ତି କର୍ମା ଆଉ କଥା ହମା। ଲାଇଭ୍ ଆସବାଟା ପୁରା କମ୍ପଲସରି ୟାର। ଆପଣମାନେ 4:30ରୁ 5ଟା ଭିତରେ ଆସୁନ୍, ଲାଇଭ୍ରେ ଜଏନ୍ ହଉନ୍। ତ ବାଏ ସାଙ୍ଗମାନେ, ଫିର୍ ଭେଟ ପଡ଼ମା ଆଜି ସନ୍ଧ୍ୟା ଲାଇଭ୍।